ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ସୋମବାର, ଶ୍ରାବଣ ମାସ। ମୁଁ 16 ସୋମବାର କରିଛି, ସପ୍ତମ ପାଳି। ସେଥିପାଇଁ ହ୍ୱାଇଟ୍, ରେଡ଼୍, ଗ୍ରୀନ୍ ଶାଢ଼ୀ ପିନ୍ଧିଦେଲି ଆଉ ବାହାରିଲି ମନ୍ଦିର। ମନ୍ଦିର ପାଇଁ ରେଡ଼ି କରିଦେଲି କଦଳୀ, ଆମ୍ବ, ନଡ଼ିଆ, କ୍ଷୀର, ଫଳ। ଯେହେତୁ ମୁଁ 16 ସୋମବାର କରୁଛି, ପଇତା, ଅପରାଜିତା ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ବେଲପତ୍ର, ତା ସହିତ ଗୁଆ ଘିଅର ଦୀପଟିଏ। ତାପରେ ମୁଁ ଦେଖନ୍ତୁ, ମୁଁ ହନୁମାନଙ୍କ ପୂଜା ସାରି ସାରିଛି, ଘର ବାହାରେ ଅଛି। ତା ସହିତ କଳସ ପୂଜା ବି ସରି ସାରିଛି ମୋର, ଭୋଗ ବି ଠାକୁର ଖାଇସାରିଲେଣି। ତାପରେ ଆମେ ବାହାରିବୁ। ଆମ ଘର ଠାକୁର ପୂଜା ହେଇଛି। ଦେଖନ୍ତୁ, ଏଡ଼ିଟ୍ ଟିକେ ଭୁଲ ହେଇଯାଇଛି। ଦେଖନ୍ତୁ, ବୁଲେଇ ବୁଲେଇ ମୋବାଇଲ ଟିକେ ଦେଖିଦେବେ ଆପଣ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଇକି ପୂଜା କରିସାରିଛି ମୁଁ। ଅଛନ୍ତି ଶିବ ଠାକୁର, କୃଷ୍ଣ ଠାକୁର, ସାଇବାବା ଠାକୁର, ମା ପାର୍ବତୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ସବୁ ଅଛନ୍ତି। ତା ସହିତ ଆମେ ଏବେ ବାହାରିବା ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଦେଖିବେନି ଆମର ତୁଳସୀ ଗଛ, ମା ବୃନ୍ଦାବତୀ, ବେଲ ଗଛ ମୁଁ ଆମ ବାଲକୁନିରେ ଲଗେଇଛି। ତା ସହିତ ଏଇଟା ହେଉଛି ଅଶୋକ ଗଛ। ତା ସହିତ ଏପଟେ ମଧୁମାଳତୀ, ଏପଟେ ଗେଣ୍ଡୁ, ତାପରେ ଆସିଲା ମା ବୃନ୍ଦାବତୀ ତୁଳସୀ। ଦେଖନ୍ତୁ, ତୁଳସୀ ଚଉରା ମୂଳେ ଭୋଗ ଦେଇଛି। ପିମ୍ପୁଡ଼ିମାନେ ଭୋଗ ଖାଇ ଦେଇଛନ୍ତି। ଧାଡ଼ି ଧାଡ଼ି ହେଇକି ଭୋଗ ନେଇଯାଉଛନ୍ତି ରଖିବା ପାଇଁ। ପିମ୍ପୁଡ଼ିମାନଙ୍କଠୁ କିଛି ଶିଖୁଛନ୍ତି ତ। ଏଇଟା ବେଲଗଛ। ବେଲଗଛରେ ମୁଁ ସବୁବେଳେ ନାଲି ମନ୍ଦାର ଦିଏ। ନାଲି ମନ୍ଦାର ଦେଲେ ବହୁତ ଶୁଭ ହେଇଥାଏ। ଆମେ ତାପରେ ଆମର ବୃନ୍ଦାବତୀ ତୁଳସୀ ଗଛ କେତେ ସୁନ୍ଦର ହେଇଛି, ପତ୍ର ଗୁଡ଼ାକ କେତେ ସୁନ୍ଦର ଦେଖନ୍ତୁ। ଅଗ ମୁଁ ମଝିରେ ନେଇ ଯାଇଥିଲି ଠାକୁରଙ୍କୁ ଦେବା ପାଇଁ। ଏବେ ବାହାରିଲି ମନ୍ଦିର। କିଏ ଯିବ? ଆସ ଆସ। ତାପରେ ମନ୍ଦିର ହେଇଗଲା। ଦେଖନ୍ତୁ, ମନ୍ଦିରରେ ଶିବଙ୍କର ଆଳତି ଚାଲିଛି। ଶିବ ଠାକୁରଙ୍କର କେତେ ସୁନ୍ଦର ଶିବ ଠାକୁର ସଜା ହେଇଛନ୍ତି। ଆଳତି ଚାଲିଛି, ଦେଖୁଛନ୍ତି। ସବୁଦିନ 6ଟାରେ ଆଳତି। ତା ସହିତ ଜଗତ ଆପଣମାନେ ଟିକେ ଦେଖିଦିଅନ୍ତୁ ଘଣ୍ଟା। ଦେଖନ୍ତୁ, ତାପରେ ଆମେ ଆସିବା ରାମ, ଲକ୍ଷ୍ମଣ, ସୀତା ଲାଗିଥିଲେ। ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱ, ତା ସହିତ ମନ୍ଦିରର ମା ବୃନ୍ଦାବତୀ। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।